ନମସ୍କାର, ଜୟ ଜଗନ୍ନାଥ। ଆଜି ପୂର୍ଣ୍ଣିମା, ଘିଅ ଭାତ, ଆଉ କିଛି କରି ହେଲାନି, ଖାଲି ଡାଲମା ପାମ୍ପଡ଼। ଭୋକ ବି ଲାଗିଲାନି, ପିଲାମାନଙ୍କୁ ପାଠ ପଢାଇତେ ପଢାଇତେ ସମୟ ହେଇଗଲା। ସେଥିପାଇଁ ଖାଲି ଘିଅ ଭାତ, ଡାଲମା, ପାମ୍ପଡ଼, ମୋର କଞ୍ଚା ଲଙ୍କା ଆଉ ଖାଇବା। ଆଉ ପୂର୍ଣ୍ଣିମାରେ ଜୟ ଜଗନ୍ନାଥ। ହଉଛୁ, ଆସ ପିଲାମାନେ ଖାଇଦେବେ, ଆସ ପିଲାମାନେ ଖାଇଦିଅ ଆସିକି। ପରିବା କାଟିକି ରଖିଛି, ଭୋକ ଲାଗିଲାଣି, ଆଉ କରି ହବନି, କେବଳ ଡାଲମା। ଆସ, ବସିଯା, ବସିଯା ସାଇ, ଖୁସି ବସ। ବାପରେ ବାପ, କେତିକି ଲୁଗା! ଆମେ ଯାଇଥିଲୁ ବୁଲିବାକୁ, ବୁଲିକି ଆସିଲା ପରେ ଏସବୁ ଜିନିଷ ତ ସଫାସଫି ହେଲା, ଆଉ ଏତିକି ଲୁଗା ପୁରେଇ ଦେଇସାରିଲିଣି। ଏତିକି ଲୁଗା ହାତରେ ତ ସଫା, ୱାସିଂ ମେସିନ୍ରେ ପକେଇବା, ଦେଖିବା। ବହୁତ ପରିଶ୍ରମ। ଯାହା ତ ବୁଲାବୁଲି ହେଲା, ଖାଲି ଲୁଗାପଟା ମେଞ୍ଚାଏ ହେଲା। ୱାସିଂ ମେସିନ୍ରେ କିଛି ପକେଇ ଦେଇଛି, ଆହୁରି ଏତିକି ଅଛି। କେତେ ଲୁଗା ସଫା କରିବା ଆଜି, ଗୋଟେ ଦିନ ହେଇଯିବ, ଚାଲିଯିବ। ପୁଅ ମୋର ଖାଇକି ଯାଇସାରିଲାଣି, ଝିଅ ବି ଖାଇକି ଯାଇସାରିଲାଣି, ଦି ଜଣ ଯାଇ ଖାଇକି ଯାଇସାରିଲେଣି ଟ୍ୟୁସନ୍। ଭାତ ଆମର ଫୁଟିଗଲାଣି, ଆଉ କିଛି ପରିବା ନାହିଁ, କ'ଣ ଅଛି? ଖୁସିକି ମୋବାଇଲ ଦେଇଦେଇ ଗୋଟେ ଜାଗାରେ ବସେଇବା, ସେଇଟା ହବନି। ସେ କେବେ ସେମିତି କରିବନି। ସେ ମୋବାଇଲ ଧରିବ, ମୋ ପିଛା ପିଛା ଚାଲିବ। ମୁଁ ଯେଉଁ କାମ କରିବି, ସେ ମୋ ପଛରେ ଚାଲିବ ଏବଂ ସେଇଠି ଯାଇକି ବସିବ। ମୋବାଇଲଟା ବଡ଼ ଜୋର ସାଉଣ୍ଡ ହେବ, ଯେମିତି ମୁଁ କିଛି ଭିଡ଼ିଓ କରିପାରିବିନି। ଫାଇନାଲି ଆମର ଏତିକି ଲୁଗା ସଫା ସରିଗଲା। ସଫା ହେଇକି ମୁଁ ତାକୁ ଧୋଇକି ଚୁପୁଡ଼ିକି ରଖିଲି। ଚୁପୁଡ଼ିକି ମୋ ହାତ ବଥା କରିଗଲାଣି। ଚାଲ ନେଇକି ଯିବା। ସାଇ ଗୋଟେ ଧରିବ, ନାନୀ ଗୋଟେ ଧରିବ, ମୁଁ ଗୋଟେ ଧରିବି ଟପ୍। ହେଲା, ସବୁ ଏକା ସାଙ୍ଗରେ ନେଇ ହବନି। ଆହୁରି କିଛି କାଢ଼ି ଦେଇ ଟପ୍କୁ, ଫୁଲ ପୁରା ହେଇଯାଇଛି ନା, ଏ ଛାତ ଉପରକୁ ନେଲା ଆଉ ଖସି ଖସି ପଡ଼ିବ। ତମକୁ ସେଇଥିପାଇଁ ରୋଷେଇବାସ ଯାହା ଟିକେ ଅଳ୍ପ ଅଳ୍ପ କରିକି ଦେଇଦେଇଛି ଖାଇବାକୁ, ପୁଣି ପଛରେ କରିବି। ଶୁଖେଇକି ଆସିବି। ଆସି କେତେଟା ବାଜିଲାଣି, ଠାକୁର ପୂଜା କରାହବ। କଦଳୀର ଡେମ୍ଫ କାଟିଦେବା, ମଝିରେ ଦିଗଡ଼ କରିଦେଇକି ହଳଦୀ ପାଣିରେ ପକେଇଦେବା। ଅଲରେଡ଼ି ମୁଁ କିଛି କାଟି ସାରିଲିଣି। ହଳଦୀ ପାଣିରେ ପକେଇଦେଲେ ହାତରେ ଆଉ ଅଠା ଲାଗିବନି। ହଳଦୀ ପାଣିରେ ପକେଇ ଦେଇ କିଛି ସମୟ ଛାଡ଼ିଦେବା। ଆଉ ମୁଁ ଏ ଅମୃତଭଣ୍ଡାକୁ କ'ଣ କରିଛି ନା, ତା ଡେମ୍ଫ ପାଖରେ କାଟି ଦେଇକି ଧୋଇ ଆଣିଛି, ତାର ଧୋଇ ଦେଇଛି, ଆଉ ଏତେ କ୍ଷୀର ବାହାରିବ ନାହିଁ। ଆଉ ମୁଁ ରାତିରୁ କାଟିକି ରଖିଦେବି ସକାଳ ପାଇଁ ନା, ମୋତେ ସକାଳୁ ସମୟ ହବନି, ସେଥିପାଇଁ ମୁଁ ପରିବା ଏବେ କାଟିକି ଫ୍ରିଜରେ ରଖିଦେବି। ଲୁଗା ତ ମୋର ଏତିକି ଅଛି, ସମୟ ପାଇଲେ ଚଉତେଇବି। ଆଉ ବହୁତ ଲୁଗା ଅଛି। ଏଟାରେ ଦେଖି କ୍ଷୀର ବେଶୀ ବାହାରିବନି, ଧୋଇ ଆଣିଛି ଆଗର। ମୁଁ ଝିଅକୁ ପାଟି କଲି, କହିଲି ଯଦି ମୋବାଇଲ ଦେଖୁଛୁ ତାହେଲେ ସେଇଠି ଯାଇକି ବସିକି ଦେଖ, ଏପଟକୁ ଆସିବୁନି। ମୁଁ ଏପଟରେ କାମ କରି, ମୁଁ ଏଇଠି ବସିଛି। ସେ କାନ୍ଦି ତାକୁ ସେ ସେପଟରେ ବସିଛି। ଖାଲି ଦେଖିବେ, ସେ ମୋ ମୁହଁ ଦେଖିପାରୁନି ବୋଲି ସେ କେଉଁଠି ଆସିକି ଠିଆ ହେଇଛି। ଠିଆ ହେଇକି ସେ ମୋତେ ଅନେଇବ, ମୋବାଇଲ ଦେଖିବ। ମାନେ ସେ ଏକା ସାଙ୍ଗର ଦୁଇଟା କାମ କରିବ, ମୋବାଇଲ ବି ଦେଖିବ, ମାମା ପାଖ ଛାଡ଼ିବେନି, ପିଛା ଛାଡ଼ିବେନି, ଦେଖିବ କିଏ କୁଆଡ଼େ ଗଲା, ସେ ମୋବାଇଲ ଧରିକି ଚାଲିବ। ମାନେ ଗୋଟେ ଗୋଟେ ପିଲା ଅଛନ୍ତି ଯେ ମୋବାଇଲ ଦେଖିଲେ ତାଙ୍କର ସେନ୍ସ ରୁହେନି, ମାନେ ଜାଣିପାରିବେନି କ'ଣ କଲେ, ଗୋଟିଏ ଜାଗାରେ ବସିଯିବେ। ତାର ନଜର ଥାଏ କିଏ କେଉଁଠି ଗଲା, ମାମା କୁଆଡ଼େ ଗଲା, କେଉଁ କାମ କଲା, ସିଏ ହାତରେ ଧରିଥିବ, ଦେଖୁଥିବ, ଚାଲିଥିବ ପଛେ ପଛେ। ମୁଁ ତାକୁ ପାଟି କଲି ବୋଲି ସିଏ କିନ୍ତୁ ଠିଆ ହେଇଛି ଏମିତି ଜାଗାରେ ଯେମିତି ମୋତେ ଦେଖିପାରିବ ମୁଁ ଏଇଠି ବସିଛି, କ'ଣ କରୁଛି। ସବୁବେଳେ ଘର ଭିତରେ ରହିଲେ ମାମାଟା ହିଁ ଦରକାର। ମାମା ପାଖରେ ରହିବ, ବସିବ କି ମୋବାଇଲ ଦେଖିବ। ଯେ ମୋବାଇଲ ନ ଦେଖିଲେ ବି ମୋ ପିଛା ପିଛା ସବୁବେଳେ ଚାଲିବ। କାରଣ ମୋବାଇଲ ଦେଖିଲେ କାଳେ ସେ ଭାବୁଛି ଯେ ମୋବାଇଲ ଦେଖିଲେ ମାମା କୁଆଡ଼େ ପଳେଇଯିବ, ସେ ଭାବୁଛି। ସେଥିପାଇଁ ତାର ସେ ଚାଲାକିରେ ସବୁବେଳେ ଏଇ କାମଟା କରେ। ସେଇ ସିଧାର ଠିଆ ହେଇକି, ମାନେ ଏଇଠି ମୁଁ ଖଟ ଉପରେ ବସିଛି, ପୁରା ଦେଖାହେଉଛି ଯେ ଠିଆ ହେଇକି ସେ ଦେଖୁଛି। ଖଟ ଉପରେ, ସେପଟ ଖଟ ଉପରେ ବସିଥିଲା, କିନ୍ତୁ ଦେଖା ହେଲାନି। ମୁଁ ତାକୁ ପାଟି କଲି ଯେମିତି ଚାଲି ଆସିଲା। ସେଇଠି ଦୂରେଇକି ଠିଆ ହେଇକି ମାମା କ'ଣ କରୁଛି ଅନେଇବ, ଦେଖିବ କୁଆଡ଼େ କିଏ ପଳେଇଗଲା କି, ତାର ନଜର କୁଆଡ଼େ ମୋତେ ମୋବାଇଲ ଦେଇଦେଇ କୁଆଡ଼େ ପଳେଇଗଲେ କି, ସବୁବେଳେ ମୋତେ ନଜରରେ ରଖିବ ସେ। ଆମେ ଏବେ ରହୁଛୁ, ବାଏ ବାଏ ଖୁସିମା, ବାଏ।